ନୀଳାଦ୍ରି ଶିଖରାସୀନಂ ନମାମି ନୀଳମାଧବ ପ୍ରଣତାର୍ତିହରಂ ଦେବ ଶରଣାଗତରକ୍ଷକମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ କାଳିଆ ସାଆନ୍ତେ। ପ୍ରଭୁଙ୍କର ଲୀଳା ହେଉଛି ରହସ୍ୟ, ଏ କ୍ଷେତ୍ର ରହସ୍ୟ। ପ୍ରତ୍ୟେକ ସମୟରେ ମହାପ୍ରଭୁ ଜୀବନ୍ତ ଲୀଳା କରିଥାନ୍ତି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳକୁ ପଳେଇଲେ ମହାପ୍ରଭୁଙ୍କର ଅନେକ ଲୀଳା ଦୃଷ୍ଟିଗୋଚର ହୁଏ। ଏବେ ବି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ରହିଯାଇଛି ପ୍ରଭୁଙ୍କର ଅନେକ ଲୀଳା। ତା ମଧ୍ୟରୁ କାଞ୍ଚି ବିଜୟ ହେଉଛନ୍ତି ଭଗବାନଙ୍କର ଏକ ପ୍ରକାର ମହାନ ଲୀଳା, ଯେଉଁ ବିଜୟ ପାଇଁ ଶ୍ରୀ ଶ୍ରୀ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ଦାକ୍ଷିଣାତ୍ୟ କାଞ୍ଚି ବିଜୟ କରିବା ପାଇଁ ଯାଇଥିଲେ, ସେ ସମୟରେ ଭଗବାନଙ୍କର, କାରଣ ସେଠି ହେଉଛନ୍ତି ପୁରୁଷୋତ୍ତମ ଦେବ ପ୍ରଥମରେ ହାରିଛନ୍ତି। ଯେତେବେଳେ ହାରିଲେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଏ କ୍ଷେତ୍ରର ଯେହେତୁ ରାଜାଧିରାଜ ପୁରୁଷୋତ୍ତମ, କ୍ଷେତ୍ରକୁ ନିନ୍ଦା ହେବ, ଭଗବାନ ସମ୍ଭାଳି ପାରିଲେନି। ସ୍ୱୟଂ ନିଜେ କାଞ୍ଚି କାବେରୀ ବିଜୟ ମହାପ୍ରଭୁ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧରେ ଜୟ ଲାଭ କରି ସେଠି ଯୋଡ଼ିଏ, କାରଣ ଯିଏକି ହେଉଛନ୍ତି ଦୁର୍ମୂଲ୍ୟ ପଦାର୍ଥ, ଗୋଟିଏ ମହାନ ଗଣପତି, ଯାହାଙ୍କୁ ତନ୍ତ୍ର ଗଣପତି, ଭଣ୍ଡ ଗଣପତି, କାଞ୍ଚି ଗଣପତି, କାରଣ କାଞ୍ଚିର ହେଉଛି ବାସ୍ତବ ଜ୍ଞାନରେ ଦାକ୍ଷିଣାତ୍ୟରେ ବିଶେଷ ଭାବରେ ଗଣପତି ଉପାସନା ହେଉଛନ୍ତି ପ୍ରସିଦ୍ଧ। ପ୍ରତ୍ୟେକ ସାଧକମାନେ ଗଣେଶଙ୍କର ଉପାସନା କରିଥାନ୍ତି। ତା ମଧ୍ୟରେ ଶ୍ରୀମନ୍ଦିରକୁ ହେଉଛନ୍ତି ଭଣ୍ଡ ଗଣେଶ, ଯାହାଙ୍କୁ ଆମେ କହୁଛେ, ଗୋଟିଏ ଅପୂର୍ବ ସ୍ଥାନରେ ଅଛନ୍ତି। ଶ୍ରୀମନ୍ଦିରର କୂର୍ମ ବେଢ଼ାର ଠିକ୍ ପଶ୍ଚିମ ପଟେ ତାଙ୍କର ସ୍ୱତନ୍ତ୍ର ମନ୍ଦିର, ଯାହାଙ୍କୁ ଦାକ୍ଷିଣାତ୍ୟ ବିଜୟ କରି ପୁରୁଷୋତ୍ତମ ଦେବ କାଞ୍ଚିରୁ ନେଇକରି ଆସିଥିଲେ। କାରଣ ପଦ୍ମାବତୀ କାଞ୍ଚିରୁ ଆସିଛନ୍ତି, ଗଣପତି ଆସିଛନ୍ତି ଏବଂ ଭଗବତୀ ତାରିଣୀ ମଧ୍ୟ ଆସିଛନ୍ତି। ଇଏ ତିନି ଜଣ ଯାକ ହେଉଛନ୍ତି ଦାକ୍ଷିଣାତ୍ୟରୁ ଆସିଛନ୍ତି। ସର୍ବତ ଭାବରେ ସେଇ ଯେଉଁ ମହାନ ତନ୍ତ୍ର ଗଣପତି, ଯାହାଙ୍କର ହେଉଛନ୍ତି କାମଦ ଗଣେଶ ବୋଲି କୁହାଯାଏ, ଅଭୂତ ପ୍ରକାର ରହସ୍ୟ ମଧ୍ୟରେ ଆବଦ୍ଧ ଶ୍ରୀମୂର୍ତ୍ତି ଦର୍ଶନ କରିବା ମାନେ ଯେ କୋଇ ବ୍ୟକ୍ତିର ମୁଣ୍ଡ ନଇଁଯାଏ। ଶ୍ରୀମନ୍ଦିରର ମହାନାୟକ ସେବକ, ଯାହାଙ୍କୁ ହେଉଛନ୍ତି ଭିତରଛୁ ମହାପାତ୍ର କୁହାଯାଏ, ଉପସ୍ଥିତ ହେଲେ ମହାପ୍ରଭୁଙ୍କର ଦ୍ୱାର ଖୋଲା ହୁଏ। ତାଙ୍କରି ତତ୍ତ୍ୱାବଧାନରେ ଏବେ ବି ମଧ୍ୟ ପ୍ରପୂଜିତ ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ତାଙ୍କୁ ସେଇ ପୁରୁଷୋତ୍ତମ ଦେବ ଆଣି ମହାପ୍ରଭୁଙ୍କୁ ଏଠି ଅଧିଷ୍ଠାନ କରିଛନ୍ତି, ଯାହାଙ୍କ ବଳରେ ବିଜୟ ହେଇଥିଲା, ତନ୍ତ୍ରର ମୂଳାଧାର ଯାହାଙ୍କର ହେଉଛନ୍ତି, ଯାହାକି କୁହାଯାଏ ବକ୍ରତୁଣ୍ଡ ମହାକାୟ। ସେ ବକ୍ରତୁଣ୍ଡକୁ ମାଙ୍କର ହେଉଛନ୍ତି ଯୋନିରେ ହେଉଛନ୍ତି ସଂସ୍ପର୍ଶ କରି ମହାନ ତନ୍ତ୍ରକୁ ହେଉଛନ୍ତି ଇଏ ଭାରତ ବର୍ଷରେ ଉଜ୍ଜୀବିତ କରି ଯେଉଁ ଗଣପତି ରଖିଛନ୍ତି, ଆଜି ସିଏ ମହାପ୍ରଭୁଙ୍କର କୂର୍ମ ବେଢ଼ାରେ ପ୍ରପୂଜିତ। ଭକ୍ତମାନଙ୍କର ଦୃଷ୍ଟିଗୋଚର ହେଇଗଲେ ଆପଣମାନେ ଦେଖିବେ। ଏଥିପାଇଁ ଏଠି ଯୋଡ଼ିଏ ରହସ୍ୟ ରହିଛି। ଗୋଟିଏ ରହିଲେ ତଳେ କାଞ୍ଚି ଗଣପତି, ଉର୍ଦ୍ଧ୍ୱରେ ରହିଲେ ମହାପ୍ରଭୁଙ୍କର ହେଉଛନ୍ତି ଗୋଟିଏ ଭଣ୍ଡ ଯେଉଁ ଭୋଗ ମଣ୍ଡପ ଗୃହ, ତାର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ହଣ୍ଡା ଅଛନ୍ତି। ଇଏ ଯୋଡ଼ି ହେଉଛନ୍ତି ତନ୍ତ୍ରର ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ କୌଣସି ପ୍ରକାର ତନ୍ତ୍ର ପ୍ରୟୋଗ କାମ କରେ ନାହିଁ। ପହଞ୍ଚିଗଲା ମାନେ ଯେଡ଼େ ବଡ଼ ସାଧକ ହଉ, ତା ତନ୍ତ୍ର ଫେଲ୍ ହେଇଯାଏ। ତାର କାରଣ ହେଉଛି ଏଠି ଜଗନ୍ନାଥ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଜି ମଧ୍ୟ ସେ ସଂସ୍କୃତି ଉଜ୍ଜୀବିତ ଅଛି। ସେଇ ଗଜପତି ପୁରୁଷୋତ୍ତମ ଦେବ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଅନନ୍ୟ ସେବକ ଭାବରେ ମଧ୍ୟ ମୁକ୍ତି ଚିନ୍ତାମଣି ଗ୍ରନ୍ଥ ମଧ୍ୟ ଉନ୍ମୋଚନ କରିଛନ୍ତି। ବିରାଟ ଗ୍ରନ୍ଥ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେତେବେଳେ ଦର୍ଶନ ପ୍ରକ୍ରିୟା ମଧ୍ୟରେ ଉପସ୍ଥାପନ କରିଯାଇଛନ୍ତି। ଅନେକ କଳାକୀର୍ତ୍ତି ତାଙ୍କ ସମୟରେ ହେଇଛି। ତେଣୁ ତାଙ୍କରି ଦ୍ୱାରା ଇଏ ମହାପ୍ରଭୁ ଅଧିଷ୍ଠିତ ହୋଇଛନ୍ତି ଭଣ୍ଡ ଗଣପତି, କାମଦ ଗଣେଶ। ଯିବା ଶ୍ରୀମନ୍ଦିରରେ ମୁଣ୍ଡିଆ ମାରିବା ନିଶ୍ଚିତ। ଯେଉଁମାନେ ଭକ୍ତିରେ ମୁଣ୍ଡିଆ ମାରି ଯାହା ଜଣେଇବେ ତାହା କାର୍ଯ୍ୟ ସିଏ କରିଦିଅନ୍ତି, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।